ଯେଉଁଦିନ ବିଜେପି ଚାହିଁବ ହୁଇସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ।
ବିଜେଡ଼ିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଉପରେ ନିଜର ଅସନ୍ତୋଷ ଝାଡ଼ିବା ପରେ ବିରୋଧୀଙ୍କୁ ମିଳିଯାଇଛି ମୌକା। ଏହି ମୌକାରେ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡ଼ିରେ ଆଉ ରହିଛି କ'ଣ? ବିଜେପି ଯେତେବେଳେ ଚାହିଁବ ହୁଇସିଲ୍ ଫୁଙ୍କିବ ଆଉ ବିଜେଡ଼ି 12 ଭାଗ ହୋଇଯିବ। ଏପରିକି ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଛି ଯେ ସେ ଆଗାମୀ ସଭାନେତ୍ରୀ ବା ସଭାପତି ଦାୟିତ୍ୱ ତୁଲାଇବେ, ତାଙ୍କର ରାଜନୀତିରେ କ'ଣ ଏମିତି ଅଭିଜ୍ଞତା ଅଛି? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ। ଦଳ ନଥିବ ଏବଂ ସୁଜାତା ଆସିକି କାହାର ଦାୟିତ୍ୱ ନେବେ? ଏଇଭଳି ଭାବେ ଜୟନାରାୟଣ ମିଶ୍ର କିଛି ଛିଗୁଲେଇଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏବଂ ଦେବାଶିଷ ସାମନ୍ତରାୟ, ତା ସହିତ ବିଜେଡ଼ିକୁ। ବାସ୍ତବରେ ଜୟନାରାୟଣ ମିଶ୍ର ବିଜେଡ଼ି ବାବଦରେ କ'ଣ କହିଛନ୍ତି ଶୁଣନ୍ତୁ।
ସେଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେଇଯିବି? ତାଙ୍କର ପାର୍ଟିରେ ସେମାନେ କ'ଣ କରିବେ କ'ଣ ନାହିଁ ସେଟା ତାଙ୍କର ଉପରେ ନିର୍ଭର କରୁଛି। ସେମାନେ ଯାହା କରୁଛନ୍ତି ତାଙ୍କ ଦଳ ନିଷ୍ପତ୍ତି ଉପରେ କରିବେ। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି।
ସାର୍, ଏ ସ୍ଥିତି ଭିତରେ ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ରାଜ୍ୟରେ?
ବିଜେଡ଼ିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡ଼ିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣାପଡ଼ିବନି। କହିସାରିଛି ତ, ହୁଇସିଲ୍ ଫୁଙ୍କିଲେ ବିଜେଡ଼ି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? ସେମ୍ ସେମ୍।
ବିଜେଡି ନେତା ବିଜେପି ସମ୍ପର୍କରେ ଅଛନ୍ତି? ବିଜେଡି ନେତା ବିଜେପି ସମ୍ପର୍କରେ ସବୁ ଅଛନ୍ତି?
ଆରେ ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହୁଇସିଲ ଫୁଙ୍କିବାକୁ ଚାହୁଁନି ନା କ'ଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି, ଆଉ ସବୁ ବିଷୟରେ ଯେଉଁଟା ବାରମ୍ବାର ମୋତେ ପଚାରନି, କହିସାରିଛି ଥରେ।
ସୁଜାତା ଦାୟିତ୍ୱ ନେଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ ନା?
ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହେବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡ଼ିର? ମୁଁ କିଛି ବିଜେଡ଼ିର ଭବିଷ୍ୟତ ଦେଖୁନି ଓଡ଼ିଶାରେ ଆଉ।
51 ବିଧାୟକ ଅଛନ୍ତି, ଆପଣ
50 ହେଇଗଲା। ଆପଣ ବର୍ଷେ 2 ବର୍ଷ ଥିଅନ୍ତୁ, 4ଟା କି 5ଟାରେ ଥିବେ ସେମାନେ, ଆଉ କ'ଣଟା ଅଛି?
ବର୍ଷେ 2 ବର୍ଷ ଭିତରେ ସାର୍?
ହଁ, କ'ଣ ହେବ କ'ଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହେବନି।
ବିଜେଡିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା ବାଧ୍ୟବାଧକତା।
ଚାରି ପାଞ୍ଚ ବିଧାୟକ ସାର୍।
ହଁ।
ମହାରାଷ୍ଟ୍ର ଭଳିଆ ଏଠି
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ହଁ।
ଶାସକ ବିଜେପିର ଏପରି କଡ଼ା ସମାଲୋଚନା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ। ସେ ବିଜେପିକୁ ସମାଲୋଚନା ତ କରିଛନ୍ତି, ତା ସହିତ ଦେବାଶିଷ ସାମନ୍ତରାୟ ଯିଏ ନିଜ ଦଳର ସାଂସଦ ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ପ୍ରମିଳା କହିଛନ୍ତି, ଯେତେବେଳେ ଯାଏଁ ବିଜେଡ଼ି କ୍ଷମତାରେ ଥିଲା ବା ସରକାରରେ ଥିଲା ସେତେବେଳେ ଦେବାଶିଷକୁ ସବୁ ପ୍ରକାର ଆଦର୍ଶ ଦେଖାଯାଉଥିଲା। ଏବେ କିନ୍ତୁ ଦଳ ଆଉ ସରକାରରେ ନାହିଁ, କ୍ଷମତାରେ ନାହିଁ, ତେଣୁ ସବୁ ଆଦର୍ଶ ମାଟିରେ ମିଶିଗଲା। କିଛି ସ୍ୱାର୍ଥପର ଲୋକ ଦଳ ଛାଡ଼ିଦେବା ଉଚିତ। ସେମାନେ ଛାଡ଼ିଦେଲେ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ବାଦ ପ୍ରମିଳା ଆହୁରି ଅନେକ କଡ଼ା କଥା କହିଛନ୍ତି ଦେବାଶିଷଙ୍କ ବିରୋଧରେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ଦେବାଶିଷ ବାବୁ ଦଳ ଛାଡ଼ିଲେ, ସେ ଦଳରେ ଅଛନ୍ତି ଏମ୍ପି, ଦଳ କେଉଁଠି ଛାଡ଼ିଲେ? ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ। କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନଙ୍କ ସାଙ୍ଗରେ ଅଛନ୍ତି। ସେ କେଉଁଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି? ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। କି ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି। ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି। ଯାହାଟା ଯିଏ କହିଛନ୍ତି ଆପଣଙ୍କୁ, ଆପଣ ଯାଇ ତାଙ୍କୁ ପଚାରୁନାହାନ୍ତି।
ମ୍ୟାଡ଼ାମ, ଇଏ ଦଳ ପାୱାର ଗଲା ପରେ ବିଦ୍ରୋହ ଦେଖାଯାଉଛି।
ବିଦ୍ରୋହ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଡ଼ିଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ।
କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବ ନା, କ'ଣ ପ୍ରଭାବ ପଡ଼ିବ?